ହାଇ, ହ୍ୟାଲୋ, ନମସ୍କାର, welcome back to our vlog. ଆଉ ଆମେ ଆଜି ଷ୍ଟାର୍ଟ କରୁଛୁ ଗୋଟେ ବେଳକୁ। ଆଉ ଖିଆ ପିଆ କିଛି ହେଇନି, ଏକାଥରେ ଏଇନା ଡାଲି ସିଝା ହେରିକା ବସିଛି, ଖାଇଦେଲେ ଭାତ ଖାଇଦେବୁ। ପେଟ ସମସ୍ତଙ୍କର, ମାନେ ତାଙ୍କର ମୋର ପେଟ ଖରାପ ହେଇଛି ପୁରା। ଆଉ କ'ଣ, ସେ ଡାଲି ସିଝା, ପଖାଳ ଫଖାଳ ଏହାକୁ ଖାଇବୁ ଆଜି। ଖୁସୁଡ଼ୁ ଆମର ଏଇଠି। ଖୁସୁଡ଼ୁ, ମୁଁ ମନା କଲି ଛାତି ଉପରେ ଥୋଇକି ଦେଖନ୍ତିନି। କଟୁ, ଭଲ ହେଇଛି। ଆଉ କ'ଣ, ସେଇଆ ତ ଆଗକୁ ଦେଖାଉଛି ଦିନ ସାରା କ'ଣ ହେଉଛି, ଆପଣମାନଙ୍କ ସହ ସେୟାର କରୁଛି। ଆଉ ମୁଁ ଆଜି ଆଉ ଦିନ ସାରା କିଛି ଭିଡ଼ିଓ ଫିଡ଼ିଓ କରିନି। ଆଉ ଏଇନେ ରାତିରେ ପଳେଇ ଆସିଲି ଅଟା କରିବା ପାଇଁ ରୁଟି। ଆଉ ଏଇଟା ମୋର ବିଟ୍ର କରିଛି ମୁଁ, ବିଟ୍ର ଯେଉଁ ରସ ଟିକେ ବାହାର କରିକି, ଖଣ୍ଡେ ବିଟ୍ ଥିଲା, କେହି ଖାଉନଥିଲେ, ତ ରସ ବାହାର କରିକି ଏମିତି ଚକଟି ଦେଇଛି। ଏଇଟା ହେଇସାରୁ ମୁଁ ଦେଖାଉଛି ଆପଣମାନଙ୍କୁ ତା'ର ଯେଉଁ ରୁଟି ହେଇସାରିଲା ପରେ କେମିତି ଦେଖାଯିବ। ଏଇଟା ବେଲିଲା ବେଳକୁ ଗୋଟା ଗୋଟା କି ନ ଲାଗୁ, କେମିତି ଲାଗିବ କି ଟେଷ୍ଟ ଲାଗୁନି, କିଛି ଅଲଗା ଲାଗିବ। ତଥାପି ଦେଖିବା, କରିସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି ଆର କଲର୍ଟା। ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି, ଦେଖନ୍ତୁ। ରୁଟି ଖୁସୁଡ଼ର କରିଥିଲି, ବତୁରେଇ ଦେଇଛି, ଆଉ ଗୋଟେ ରୁଟି ଅଛି ଖାଲି। ଆଉ ପରଟା ଗୁଡ଼ା କେମିତି ଦେଖାଯାଉଛି। କିଛି ଟେଷ୍ଟ ମୋତେ ଲାଗୁନି, ଅଲଗା ଲାଗିବ, ସେଇ ଇଏ ଭଳିଆ ଲାଗିବ, କିଛି ତାର ଇଏ ଆସିବନି। ରଖିଦେବା। ପଳେଇ ନାଲିଆ ନାଲିଆ ପରଟା ଆଉ ସୋୟାବିନ୍ ଚିଲି। ସୋୟାବିନ୍ ଚିଲିଟା ବଢ଼ିଆ ଦେଖାଯାଉଛି। ଏ ପ୍ଲେଟ୍ ଏମିତିଆ ହେଇଛି କାରଣ ମୁଁ ଏଇଥର ଗୋଳେଇଥିଲି ହେଲା। ଚାଖି କୁହ କେମିତି ଲାଗୁଛି। ରେଡ଼୍ ରେଡ଼୍ ପରଟା, ରେଡ଼୍ ନା ପିଙ୍କ କ'ଣ କୁହାଯିବ? ମୋର ରୁଟି, ମୋର ରୁଟି, ତାଙ୍କର ସବୁ ପରଟା।
ଏଟାକୁ ପରଟା କୁହାହବ। ଆମର ଡେକୋରେଟ୍ କରିବା ଦରକାର ଆମର ପେଟ।
କେମିତି ଲାଗୁଛି? ଭଲ। ମୁଁ ବି ଖାଇଦିଏ। କ'ଣ ହେଲା ଆମର? ହଁ, ଆମର ଏଇ ବ୍ଲାଙ୍କେଟ୍ ବାହାରି ହେଇଛି। ଏତେ ଶୀତ ପଡ଼ିଲା ଯେ ଏଇଟା ବାହାରିବାକୁ ହିଁ ପଡ଼ିଲା। ସେ ଯୋଡ଼ାକ ରଖା ହେଇଗଲା। ଖୁସୁଡ଼ ଆମର ଏଇଠି ବସିଛି। ଏଇଟା ଆମେ ଆଣିଥିଲୁ କେଉଁଠୁ ତ, ଦିଲ୍ଲୀ କେଉଁ ମାର୍କେଟ ସେଇଟା? ହେଁ, ସରୋଜିନୀ ନୁହଁ ମ, ଚୋର ବଜାର ନା ଯେଉଁ କ'ଣ, ଚୋର ବଜାର ଭିତରକୁ ପଶୁ ପଶୁ ଯେଉଁ ବାହାରେ ସବୁ ବିକନ୍ତି।
235 ନମ୍ବର ମୀନା ବଜାର।
ମୀନା ବଜାର, ଯେଉଁ ମୀନା ବଜାରରୁ ଆଣିଥିଲୁ। ଏଇଟା ବହୁତ ଭଲ। ମାନେ ଏଠି ଏଗୁଡ଼ାକ 3000 ପାଖାପାଖି ହେଉଥିବ ନା? ଏଠି ଆମେ ଆଣିଥିଲୁ ଏଇଟା 1100 ଟଙ୍କାରେ।
1200।
1200 ଟଙ୍କାରେ। ପୁରା ମୋଟା, କେତେ ମୋଟା, ପୁରା ବଢ଼ିଆଟେ। କ'ଣ କହୁଛୁ? ପଇସା ଅଛି? ହଉ, ଗୁଡ୍ ନାଇଟ୍। ମା ଦେଇଥିଲେ, ତୁ ଦେଇଥିଲୁ? ହଉ, ଗୁଡ୍ ନାଇଟ୍ କହିଦେ। ଗୁଡ୍ ନାଇଟ୍ ନୁହଁ, କହିଦେ ଗୁଡ୍ ନାଇଟ୍। ନା, ରୁହ ରୁହ। ଆମେ ଯାଉଛୁ ଶୋଇପଡ଼ିବୁ, ଆଉ କାଲି ସକାଳେ ଦେଖାଉଛି। ଆଉ ଗୁଡ୍ ନାଇଟ୍, ଗୁଡ୍ ଇଭିନିଂ। ଆମେ ଏଇନେ ସିଧା ଗୁଡ୍ ନାଇଟ୍ରୁ ଗୁଡ୍ ଇଭିନିଂରେ ଆସିକି ପୁଣି କରୁଛୁ। ଦିନ ସାରା କିଛି ବ୍ଲଗ୍ କରିନୁ। ନା ନା ନା, ସବୁବେଳେ ସେଗୁଡ଼ା ନୁହଁ। ଏଇନେ ମା ସଞ୍ଜ ଦେଉଛନ୍ତି, ଆଉ ଆମେ ଏଇନେ ଝାଲମୁଢ଼ି ଆସିଛି ଖାଇବା। ଯିବୁ କିଣିବୁ? ମାମା ପାଇଁ କିଣିକି ଆଣିବୁ? ହଁ। ଖୁସୁରୁ ଏଇନେ ଶୋଇକି ଉଠିଲା। ସନ୍ଧ୍ୟାବେଳ ଏଇଟା ହେଲା, ସନ୍ଧ୍ୟାବେଳେ ଶୋଇକି ଉଠିଲା। କାରଣ ସକାଳ କାଲି ରାତିରୁ ଡାଇରେକ୍ଟ ଆମେ ପଳେଇ ଆଇଲୁ ଆଜି ସନ୍ଧ୍ୟାବେଳକୁ। ଦିନ ସାରା କିଛି କରିନୁ, ମୋ ଦେହ ଭଲ ନଥିଲା, ସେଥିପାଇଁ ଟିକେ ଟିକେ ଭଲ ଲାଗୁନଥିଲା। ଚାଲ ଚାଲ ଖୁସୁରୁ, ଯା ନେଇକି ଆସିବୁ। ପଇସା ନେଇକି ଯିବୁ? ରହ ରହ, ପଇସା ଦଉଛି, ରହ, ପଇସା ଦଉଛି, ରହ। ଦେଖେଇ ଦେ, ପଇସା ଦେଖେଇ ଦେ। ଖୁସୁରୁ ସବୁ ପଇସା ଧରିକି ଗଲା ଆମର ରେଜା ପଇସା। ଚାଲ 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 ଚାଲ। ଦେଖୁନ, ପଇସା ଧରିକି ଯାଇଛି କେମିତି।
କ'ଣ କିଣା ହବ?
ଝାଲମୁଢ଼ି।
ମୁଢ଼ି।
ତାଙ୍କୁ କହିବ ଏଠିକି ଆସିବେ।
ଆସିବେ ଏଠି। ଯାହା ତମେ ତ ବଢ଼ିଆ ଲାଇଟ୍ ସିଷ୍ଟମ୍ କରିଛ, ଭଲ।
ଗୋଟେ ଗୋଟେ ଦିଅ।
କ'ଣ କ'ଣ ପକଉଛ କହିବ?
ବାଦାମ ପଡ଼ିଲା।
ହଁ।
ମଟର ସୋଲା ପଡ଼ିବ, ଆଳୁ, ପିଆଜ, କାକୁଡ଼ି, ମିକ୍ସଚର, ରାଗ, ଲୁଣ, ତେଲ, ଖଟା।
ଏଇଟା ସୋରିଷ ତେଲ ବୋଧେ।
ସୋରିଷ ତେଲ ଟି?
କଞ୍ଚା ସୋଲା ପକେଇବି?
କଞ୍ଚା ସୋଲା।
ପକେଇବି?
ହଁ, ଯେମିତି ଭଲ ଲାଗିବ ସବୁ ପକାଅ। ତମ ପାଗ ଯୋଗ ଯାହା କରୁଛ ସବୁ ଦବ।
ବେଶୀ ରାଗ କରିବନି, ଅଳ୍ପ ରାଗ।
ମୁଢ଼ି ବିକୁଥିଲ, ତାଠୁ ଭଲ ବିକ୍ରି ହଉଛି ନା ଏମିତି ଭଲ ବିକ୍ରି ହଉଛି?
ମୁଢ଼ି।
ହଁ, ତମ ବାବା ନଥିଲେ?
ବାବା ଗଲେଣି।
ବାବା ପଳେଇଲେଣି।
ଆଉ ବାବା ଗଲା 2 ବର୍ଷ। ଏଇ 24କୁ 2 ବର୍ଷ।
ହଁ, ତମ ବାବାଙ୍କଠୁ
ନା, ମୁଢ଼ି ବିକାରେ ଭଲ ଲାଭ ନା ଏଥିରେ ଭଲ ଲାଭ ହଉଛି?
ଏତେ ନେବ ଟିକେ, ଆଉ ମୁଢ଼ିରେ କ'ଣ ଲାଭ ଅଛି? ମୁଢ଼ି ତ କିଣା ହବ 60 ଟଙ୍କା ବିକା 80 ଟଙ୍କା, ଆଉ ମୁଢ଼ିରେ କ'ଣ ହେଉଛି?
ଏଥିରେ ଟିକେ
ହଁ, ଏଥିରେ ଭଲ ଲାଭ ଆଉ।
ଏଠି ଲାଭ କ'ଣ? ଏଠି ଗୋଟେ ଦିନ ବନ୍ଦ ନୁହଁ କି?
ଦେ ପଇସା ଦେ ମତେ, ପଇସା ଦେ। ସବୁତକ ଦେ, ସବୁତକ ଦେ, ସବୁତକ ଦେ। ଆରେ।
ଆରେ, ସବୁ ଦିଆହବ ତାଙ୍କୁ।
ସିଏ ନହେଲେ ମୁଢ଼ି ନେବେନି।
ସବୁ ଦେ।
ଗଲା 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 ଗଲା।
ରେଜା ଧରିଛି ସବୁ ସିଏ।
ସିଆଡ଼େ। Good girl. ନିଅ, ତୁମର ଝାଲ ମୁଢ଼ି ନିଅ। ଯାଅ ମା ଝିଅ ଯାଅ।
ଚାଲ ଖୁସୁର, ଖାଇବା। ସମୁଦ୍ର କୂଳରେ ବସିକି ଖାଇବା। ମା, ମା, ଆସିବ ଟିକେ ଖାଇବା ଖାଇବା। ହଁ, ମାମାର ପର୍ସ, ମାମାର ବୋୟ ଥୋଇଦେ। ଗୁଡ୍ ଗାର୍ଲ, ଚଲ।
ଏମିତି ହଁ।
ଧୀରେ ଧୀରେ ଗୋଡ଼ କାଢ଼।
ଧୀରେ ଧୀରେ, ହଉ ହେଇଛି।
ଧୀରେ ଧୀରେ ଗୋଡ଼ କାଢ଼, ନହେଲେ ପଡ଼ିଯିବ।
ଧୀରେ ଧୀରେ ଓହ୍ଲେଇନି। ହୁଁ, କ'ଣ ହବ? କ'ଣ ହବ? ସେଠି କ'ଣ ଅଛି? କ'ଣ ଅଛି? ହଁ, ମୁଁ ତତେ ଧୀରେ ଧୀରେ କ'ଣ କାଖେଇ ପାରିବି? ଏଁ, କ'ଣ ହବ? ଏଥିରେ କ'ଣ ଅଛି? କ'ଣ ଅଛି?
ଦେଖିବି।
ଦେଖିବୁ? କ'ଣ ଦେଖିବୁ?
କ'ଣ ଗୋଟେ ଦେଖିବି। କିଛି ନାହିଁ, ଖାଇବା ଜିନିଷ କିଛି ନାହିଁ। ତୁ ଯାହା ଖୋଜୁଛୁ ଆମେ ଜାଣିଛୁ, କିଛି ନାହିଁ।
କ'ଣ ଖୋଜୁଛୁ କହିଦେଲୁ। ମାମାକୁ ଦେଖ, ମାମା କିଛି ନାହିଁ କହିଦେ, ମାମା କହିଦେ।
ସେଠି ଗୋଟେ ଥିଲା, ତାକୁ
ଲୁଚେଇ ଅଛି ଅଛି। ଏଇଠି ଗୋଟେ ଜିନିଷ ଦିଆହବ, ଏ ମାମାକୁ ଦେଖେଇଦେବୁ।
ତମେ ମା ସେ ରୁଟି ଖାଇବଟି, ତମେ କାଇଁ ତାକୁ ଦେଖେଇନ? ମୁଁ କହୁଛି ଦେଇଦିଅ ବୋଲି, ତମେ ତାକୁ ଦେଖେଇଲେ ଏଇନେ। ଏଇନେ ତାକୁ ତମେ ଖୁଆଇବ କେମିତି? ଖୁଆଇବା କଥା ସେଇନେ ଜମା ଛାଡ଼ିବ ସିଏ ଆଗ। ଆରେ, ଆସିକି 10ଟା ହବ ହେଲାଣି, ଆମର 20 ମିନିଟ୍ ଫାଷ୍ଟ ଅଛି। 10ଟା ହବ, ସେନେ ରୁଟି ଖାଇବ, ପିଇବ ଏଇନେ?
ଧରିଥାଉ, ସକାଳେ ପିଇବ। ରୁଟି ଖାଇସାରିଲେ ପିଇବ। ତୁ ତାକୁ ଟିକେ ପିଇଦବୁ।
ହଁ, ତାକୁ ପିଇଦବୁ, ମୁଁ ପିଇବିନି ଜମା। ନା, ତମେ ମୁଁ ତ କହୁଛି ଦିଅ ଦିଅ ନା, ଅଛି ଅଛି କହିକି ତାକୁ ଦେଖେଇଦେଲେ। ମା ଦେଖଉଥିଲ କହିଲ ତାକୁ।
ହଉ।
ହଁ, ହଉ କ'ଣ?
ତୁ ଟିକେ ପିଇଦବୁ।
ନା, ମୁଁ ପିଇବିନି। ମୁଁ ମିଠା ନା, ପିଇଥାନ୍ତ ନା ନାଇଁ?
ହଁ, ସେ ଟିକେ ପିଇକି ରଖିଦବ। ହଁ, ହଉ, କାଲି ଗୋଟେ ଆସିବ ଆଉ କ'ଣ। କେତେ କ'ଣ ଖୋଜିଲାଣି ସେ ତା ଭିତରୁ। ଆଉ ଦେଖି ଚାଲୁ।
ଗୋଟେ
ଚାଲୁ ଚାଲୁ ଚାଲୁ। ର ର ର। ମାମା ମାମା କ'ଣ କହୁଛୁ କହିଦେ, ମାମା କଣ।
ଖାଇବା ଟାଇମ୍ ନିଜେ ମନା କରୁଛନ୍ତି। ନିଜେ ମନା କରୁଛନ୍ତି ତାକୁ କିଛି ଦବୁନୁ ଖାଇବା ପୂର୍ବରୁ।
ର, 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 ର।
ତାକୁ ଇଆଡ଼ୁ ସିଆଡ଼ୁ ଟାଇମ୍ରେ ଦଉଛନ୍ତି।
ବନ୍ଦ କର।
କାହିଁ ବନ୍ଦ କର? ବନ୍ଦ କର କାହିଁ? ପିଉନ ପିଉନ।
ବନ୍ଦ କର।
ଆରେ ପିଉନ।
ନା, ସେ ସବୁ ପିଇବନି, ତାକୁ ବାଗେଇ ରଖିବି। ଚାଲ ଟିକେ ଫ୍ରିଜରେ ରଖିଦବା। ଫ୍ରିଜରେ ରଖିଦେଲା, ଆମେ ଖାଇସାରିଲେ। ଏ ଗଲା ଲୋ, ଚିପି ଦେଲା ଲୋ, ଚିପି ଦେଲା ଲୋ।
ଏ ଖାନ୍ତି ଫଟୋଟା ପଳେଇ ଆସିଛି ଦେଖ।
କୋଉ ଫଟୋଟା?
ଏ ଭିଡ଼ିଓର ମୁଁ ଏଇଟା ପଜ୍ କରିଥିଲି ଆଙ୍କର ଭିଡ଼ିଓ କରିବି ବୋଲି।
ମୁଁ ତିନି ଭାଗ ଖାଇଦେଲି, ସେ ଭାଗେ ଖାଇଲା। ତଥାପି ଟିକେ ଅଜାଡ଼ି ଦେଲା, ଚିପି ଦେଲା ଯେ ପଚକିନି ମୋ ଲୁଗା ଉପରେ କେତେ ପଡ଼ିଗଲା।
ମେଡ଼ିସିନ ପୁଣି ଖାଇବ।
ଆରେ ଆଉ କିଛି।
କୁସୁଡୁ।
ଦେଖି ମୁଁ ଆଉ ଟିକେ।
ସରିଗଲା, ସରିଗଲା। ଯା।
ସରିଗଲା, ଡଷ୍ଟବିନ୍ ପକେଇଦେବା।
ଯା।
ଯା, ଡଷ୍ଟବିନ୍।
ଡଷ୍ଟବିନ୍ ପକେଇ ଆଉ ଟିକେ ପରେ ମେଡ଼ିସିନ ଖାଇକି ରୁଟି ଖାଇବୁ, ଯା। ଦୁଷ୍ଟ। କାଇଁ ଆଖିରେ ଲୁହ କ'ଣ ପାଇଁ? ଆଖିରେ ତ ଲୁହ କ'ଣ ପାଇଁ? କ'ଣ ପାଇଁ? ଏଠି କାଇଁ ବସିଛୁ? ଏଠି କାଇଁ ବସିଛୁ?
ଆଲୋ ମୋ ଧନ ଲୋ, ମୋ ଧନ।
ସବୁବେଳେ ଏମିତି ଅନ୍ୟମନସ୍କ ହଉଛି କିଏ ସିଏ? ମନୁ ମନ ବସିକି ଯାଇକି ସେଠି କାନ୍ଦୁଛି।
ମତେ ପରା କହିଲା, ମୁଁ ହାମୁ ଖାଇବି, ମୁଁ ଖଟକୁ ଯିବିନି।
ଯା, ହାମୁ ଖା, ମା ଖୁଆଇଦେବେ, ଯା। ମାମା ସବୁବେଳେ ମାମା, ଆଗରୁ ମା ମା, ଯେତେବେଳେ ସେ ଦେଖିବ ମାନେ ମୁଁ ଖୁଆଉଥିବି ତାକୁ, ମା ଖୁଆଇବ।
ନାଇଁ, ସେ ଏଇ ଯୋଉ ଏଇଠି ମେହେନ୍ଦି ଲାଗିଥିଲା, ଏଇ ଯୋଉ ମେହେନ୍ଦି, ସେ ଏକୁ ଭାବିଥିଲା ରକ୍ତ। ଏମିତି ନିଜେ ଏମିତି ମୋ ହାତକୁ ଯୋଡୁଛି, ଏମିତି ଲଗାଉଛି, ଏମିତି ଲଗାଉଛି, ସବୁ ଦାଗ ଲାଗିଗଲା। ମା କି ରକ୍ତ! ସେ ଗୋଟେ ଡରିଗଲା, ଏ ହାତ ମୋ ରକ୍ତ ହେଇଛି, ମୁଁ ଖାଇବିନି, ମାମା କହିବ ରକ୍ତ ମାନେ ରକ୍ତ ବୋଲି ଦି ହାତକୁ ଧରି ଏମିତି ଯୋଡୁଛି, ଯୋଡ଼ିକିରି ଏଇ ହାତ ଦେଖୁଛି। କଣ କଣ କଣ? ନା ନା।
ନା ନା।
ସେଠି ଆଉ କିଛି।
ସେଠି କିଛି ନାହିଁ, ଖାଇବା।
ର, ମୁଁ ଖୋଇବି ନା ମାମା ଖୋଇବ କହ? ମୁଁ ଖୋଇବି ନା? ଆରେ ଆରେ, ଏଠି ଆମର ଦେଖିବା ମାମାର ଟେଷ୍ଟି କେକ୍, ଅଟା କେକ୍ ହେଲା।
ଖାଇବା।
କିଏ ବାଡ଼େଇଲା? ଟିଭି ଦେଖେ।
କାଇଁ ବାଡ଼େଇଲ କହିଦେ, ପାପା କହିଦେ, ସେଟା କଣ?
ଟିଭି ଦେଖେ।
କଣ ସେ ଜାଗା କହିଦେ।
ଗିଗି।
କହିଦେ।
ଦୁଷ୍ଟ କହିଦେ।
କହ ଗିଗି। ମା ଦୁଷ୍ଟ।
ପାପା ଦୁଷ୍ଟ।
ପାପା ଦେଇଛନ୍ତି, ବାଡ଼େଇଛନ୍ତି, ମା ନୁହଁ। ଏଇ ଏଇ ମୋ ପାପା।
ଧନ।
ଏଇଠି ଏଇଠି ମୋ ପାପା।
ପୁଚୁ ପୁଚୁ ତାଙ୍କୁ, ପୁଚୁ ପୁଚୁ କରିଦେ।
ଏଇଠି ଏଇଠି।
କାଇଁ ଲାଲା କନି?
କଣ?
ଓ ଗୀତ ବାଜିବ ଆଉ।
ଗୀତ ବାଜିବ।
ସେଟା କଣ?
ନାଚିବ।
ସେଟା କଣ? ସେଟା କଣ?
ହଁ, ନାଚ ନାଚ ନାଚ, ଡ୍ୟାନ୍ସ ଆରମ୍ଭ କର। ହେଇ ଡ୍ୟାନ୍ସ ହେଲା ହେଲା, ର ର, ସେଠି ଡ୍ୟାନ୍ସ କରୁ, ର ର, କର, ଡ୍ୟାନ୍ସ କର।
ଦୁଷ୍ଟ ପିଲାଟା ପଡ଼ିଯିବ ସିଏ ପତଳିଟେ।
ନାଚିଦେଲୁ।
ପଡ଼ିଯିବ, ପାପା ବାଡ଼ଉଛନ୍ତି, ପଡ଼ିଯିବ। ମୋ ପାପା ହାତକୁ ବାନ୍ଧିକି ଧରିଛି, ତୁ ଡ୍ୟାନ୍ସ କର।
ଆଲୋ, ବୁଢା ବୁଢୀ ନାଚିଲା ଭଳିଆ ନାଚୁଛୁ।
ତାକୁ ନୁହଁ, ଏଇ ଡ୍ରେସଟା ଭଲ ଲାଗୁଛି, ସବୁବେଳେ କହୁଛି ମୁଁ ଏଇ ଡ୍ରେସ୍ ପିନ୍ଧିବି।
ମୁଁ ବାନ୍ଧିକି ରଖିଛି, ମୁଁ ବାନ୍ଧିକି ରଖିଛି, ତୁ ନାଚ। ଓନି।
ଓନିରେ ବାନ୍ଧ, ଓନିରେ ବାନ୍ଧ।
ଦେ, ହଁ, ବାନ୍ଧିକି ରଖିବି।
ଖୁସୁର ପାପାଙ୍କର ଏଠି କଣ ହେଇଛି? ସେଟା କଣ? ଦାଢି, ଦାଢି ବାହାରିଛି।
ଦେଖି ଏ ମୋ ପାପାକୁ ବାନ୍ଧିକି ଧରିଛି, ତୁ ନାଚ ନାଚ ନାଚ, ମୋ ପାପାକୁ ବାନ୍ଧିକି ଧରିଛି, ନାଚ, ଡ୍ୟାନ୍ସ କର।
ମା ବାନ୍ଧେଇଛନ୍ତି। ଆମେ ଏଇନେ ରୋଲ ଫୋଲ ଆଣି ସବୁ ଖାଇ ଦେଇଛୁ। ମୋର ସରି, ଫୋଲ ନୁହଁ, ସରି, ରୋଲ ଆଣିକି ଖାଇ ଦେଇଛୁ।
ରୋଲ ସାଙ୍ଗରେ ଗୋଟେ ଫୋଲ କଣ?
ସେମିତି କଥାକୁ ଯୋଉ କହନ୍ତି। ଆଉ ଏମାନେ ଖାଇଲେ ଚିକେନ ରୋଲ, ମୁଁ ଖାଇଲି ପନିର ରୋଲ। ଆଉ କ'ଣ ଖାଇସାରିଲୁଣି ତ ଯାଉଛୁ ବସିବା, କଥାବାର୍ତ୍ତା ହବା, ତାପରେ ଶୋଇପଡ଼ିବା। ଆଉ ଖୁସୁର ଆମର ନାଚୁଛି ଏଇଠି। କାଲି ଦେଖାଉଛି ଆଉ good night. Hi, good morning, welcome back. ଆଉ କ'ଣ, ଏଇନେ ଆଜି ସୋମବାର, ଆଉ ଯେମିତି ଜାଣିଥିବେ ସୋମବାର ତ ଇଏ ଖାଆନ୍ତିନି ଆଇଁଷ। ଆଉ ମାଆଙ୍କର ମୋର ପାଇଁ ଆସିଯାଇଛି ଆମର କ'ଣ ସେଇଟା, ଯେଉଁ ଛୋଟ ଛୋଟ ମାଛ ଯେଉଁ କ'ଣ ତାକୁ ମୌରାଡ଼ି, ସେ ମାଛ ଆସି ଆଣିକି ଦେଇ ଦେଇଛନ୍ତି। ମୋତେ ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ। ଆଉ ସୋମବାର ତ ଇଏ ଖାଇବେନି, ଇଏ ତ ଏମିତିରେ ମାଛ ଖାଆନ୍ତିନି। ତାଙ୍କୁ କହିଥିଲି ଯେ ତଥାପି ସେ ସେମିତିରେ ଖାଇନଥାନ୍ତେ ବୋଧେ। ଆଉ ତ ମୁଁ ସୋମବାର ବି ନା ସେ ଆଇଁଷ ଖାଆନ୍ତିନି, ତ ଆମେ ଖାଇଦେବୁ ଆଜି ଟିକେ। ଆଉ କାଲି ରବିବାର ହେଇଥିଲା, କିଛି ଆଇଁଷ ଫାଇଁଷ ଖାଇନଥିଲୁ, ଏଇନେ ଭାବୁଛୁ ଖାଇଦେବୁ। ମାନେ ମାଛ ମା ବାଛିଛନ୍ତି, ଅଧା ବାଛିଛନ୍ତି। ସେପଟେ ପିଇସା, ବଡ଼ ପିଇସା ଆସିଛନ୍ତି ବୋଲି ସେ ବସିଛନ୍ତି, ତାଙ୍କର କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତା ହେଇସାରିଲେ ବାଛିବେ। ମାଛ ଭଜା ହେବ, ଭାତ ବସିଛି, ତାପରେ ଡାଲମା ହେବ। ସେମାନେ ଡାଲମା, ଝିଅର ତାଙ୍କର ଡାଲମା ଭାତ ଖାଇବେ। ଆଉ ମୁଁ ଏଠି କେମିତି କରିଛି, ସମସ୍ତଙ୍କ ନାଁ ଆମର ଲେଖିଦେଇଛି ଏମିତି। ଆଉ କ'ଣ, ଦିନ ସାରା କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଆମର ଆଜି ପଖାଳ, ଏଇ ମାଛ ଭଜା। ଏଇଟା ଅଧା କଡ଼ା କଡ଼ା ଭାଜିଛି, ଏଇଟା ନରମ କି ଭାଜିଛି। ଏଇଟା କ'ଣ କି?
ସାରୁ ଚକଟା।
ଇଏ କେମିତିଆ ଲାଗିବ ବା? ଭଲ ଲାଗିବ?
ଖାଲି ସାରୁ ଚକଟା ଚାଖିକିରି କହ।
ହଉ, ଏଇଟା ମାଇଁ ଦେଇଛନ୍ତି, ଏଇଟା ଆମର ହେଇଛି, ଖାଇଦେବା। ଆଜି ସୋମବାର, ଆମର ପ୍ରଥମ ଥର ସୋମବାର ଆଇଁଷ ହେଇଛି ବୋଧେ, ନହେଲେ ଆଗରୁ ବି ଖାଇନଥିଲୁ। ଖାଇଦେବା। ସିଏ ତାଙ୍କର ଆସିଲେ ଭାତ ଡାଲମା ହେଇଛି, ଖାଇବେ। ଖୁସୁରୁ ତାର ଡାଲମା ଖାଇସାରିଲାଣି। ସେ ଫୋନ୍ ମାଗୁଛି, ଦେଖିବ ବେବି, ନହେଲେ ଆମକୁ ଖୁଆଇଦେବନି। ଖାଲି କହିବ ମୁଁ ପଖାଳ ଖାଇବି ଖାଇବି, ଖାଲି ପଖାଳରେ ହାତ ପୁରେଇ ଖାଲି ଘାଣ୍ଟିବ ସେ, ଆଉ କିଛି କରିବନି। ଟି କ'ଣ କରିବୁ?
ଟିଭି ଲଗେଇ ଟିଭି ଦେଖେ।
ନା ନା, ନେ।
କାହାର?
ଏଟା କିଏ ପିନ୍ଧିବ?
ସେଟା ପ୍ରତିମା ସାହୁର, ଏଇଟା ପ୍ରତିମା ସାହୁର, ପ୍ରତିମା ସାହୁର ସେଇଟା, ସେଟା ପ୍ରତିମା।
ମେରି ଖ୍ରୀଷ୍ଟମାସ କହିଦେ।
ବସ୍ ଆଜି ବୋଧେ ସେ ବିଲ୍ ଲେଖା ହେଇଥିବ। ହଁ, ମୁଁ ମେସେଜ କରିଦେଉଛି ତାଙ୍କ ନମ୍ବରଟା, ମେସେଜ ଷ୍ଟୋର ନମ୍ବରଟା ମେସେଜ କରିଦେଉଛି। ହୁଁ, ଅନେଇଲ ମତ ନା।
ପଛକୁ ଟିକେ ଭିଡ଼। ବା ବା, ଖୁସିଡୁ ବଢ଼ିଆ ଦେଖାଯାଉଛୁ।
ସେଟା ପ୍ରତିମା ସାହୁର।
ନା, ଉଚିର।
ଜମା ନୁହଁ।
ଦେଖି, ଅନେଇଲୁ ଅନେଇଲୁ ଅନେଇଲୁ, ସାନ୍ତା କ୍ଲଥ ହେଇଛୁ ତୁ।
ଠିଆ ହେଲୁ, ଠିଆ ହେଲୁ।
ଚେଷ୍ଟା ଏ, ସେଟା ପ୍ରତିମା ସାହୁର ଦେ। ହଁ ହଁ।
ଆରେ, ଅନ୍ କରିଥିଲି ପରା।
ଦେ ଦେ ପରା କହୁଛି। ବାପା ମୋ ପାଇଁ ଆଣିଛନ୍ତି।
ଦେ, ମାକୁ ଦେଇଦେ, ମାକୁ ଦେଇଦେ।
ସେଟା ପ୍ରତିମା ସାହୁର।
ଦେଖି ଦେଖି ପଳେଇଲା। ଏ ତମର ନୁହଁ ଏଇଟା, ଏଥିରେ ରାଡିୟମ ଭଳିଆ ଦେଖାଯାଉଛି ଏଗୁଡ଼ାକ ବି।
ଆଉ ପଇସା ଦେଇକି ଟିକେ ମାଗଣା କିଣୁଛୁ।
ସବୁ ରାଡିୟମ ଯେମିତି।
ତୋ ଭଳିଆ ମାଗଣା କିଣିବୁ?
ମାନେ ସ୍ୱେଟର ପିନ୍ଧୁନଥିଲା, ତାର ଡ୍ରେସ୍ ଲୁଚିଯିବ ବୋଲି। ତା ଟୋପି ପିନ୍ଧାଅ, ସାନ୍ତା କ୍ଲଜ ଟୋପି।
ଦେଖି।
ହାତ ସିଧା। କୁଆଡ଼େ ଯାଉଛୁ? ଆମେ ଫାର୍ଷ୍ଟ ଟାଇମ୍ ପାଇଁ, ଖୁସୁର ମୋର ଫାର୍ଷ୍ଟ ଟାଇମ୍ ଯାଉଛୁ ଆମେ ଚର୍ଚ୍ଚ। ଚର୍ଚ୍ଚ ଯାଉଛି। ଆଜି କ'ଣ ମେରି ଖ୍ରୀଷ୍ଟମାସ। ତା ହାତ ବାହାର କରିଦେଲ, ହାତ ପଶି ଯାଇଛି। ହଉ ଚାଲ, ଖୁସୁରୁ ରେଡି ପୁରା।
ହେଲା ମୂଲିଆଣୀ।
ମୂଲିଆଣୀ ନୁହଁ।
ତୁ ମୂଲିଆଣୀ।
ଆଉ ତୁ କ'ଣ? ଉସି ଖୁସି ସିଏ, ସେ ମୂଲିଆଣୀ ନୁହଁ। ଓଲା ତ ହୁଡି।
ତ ତୁ ହଉଛୁ ବୁଢୀ। ଚାଲ।
କେମିତି ମନ୍ଦିର ଏଇଟା କୋଉ ଦ୍ୱାର? ପଶ୍ଚିମ ଦ୍ୱାର ପଟେ କେମିତି ସବୁ ଗଛ ପତ୍ର ଲାଗିଛି। ଦକ୍ଷିଣ ଦ୍ୱାର ନାଇଁ ମ, ଆମେ ଏଇପଟେ ଯାଏ।
ଆମେ ଉତ୍ତର ଦ୍ୱାର ପଟେ।
ଓହୋ, ମାନେ ରାସ୍ତା ଇଏ ବି ପୁରୀ ଲୋକ ହେଇକି ଜାଣିପାରୁନାହାନ୍ତି କୋଉ ପଟେ। ତାହେଲେ ବାହାର ଲୋକ କ'ଣ ଜାଣୁଥିବେ? ପୁରା ଗଛ ଫଛ ଲାଗିକି ବଢ଼ିଆ ହେଇଛି। ଏମିତି ଏତିକି ଦିନ ଭିତରେ ଆଉ କ'ଣ କରିବେ କେଜାଣି ସବୁ, ଦେଖାଯାଉ ଆଗକୁ। ଯେ ଜଣା ପଡ଼ୁନି କୋଉ ରାସ୍ତା କୋଉ ପଟେ। ଏଇଟା ସେଇ ଜାଗାଟା ଯୋଉଠି ଗନ୍ଧ ହୁଏ। ଜହ୍ନ ମାମୁଁ ଖୁସୁଡୁ ଆଜି ଆସିଛି ଆମ ସାଙ୍ଗରେ, ତ ଖୁସୁଡୁ ବୁଲିବାକୁ ଯିବ। କେମିତି ସବୁ ଭଙ୍ଗା ଭଙ୍ଗି, ଏଠି ସବୁ ମଠ ଥିଲା, କେମିତି କରିବେ କେଜାଣି, ଦେଖିବା। ସାନ୍ତା ଏଇଠି ସାନ୍ତା କ୍ଲଥ ବୁଲୁଛନ୍ତି। ଆମେ ଏତେ ଗହଳି ଦେଖିକି ଭାବୁଛୁ ଚର୍ଚ୍ଚ ଭିତରକୁ ଯିବିନି। ସାନ୍ତା କ୍ଲଥ ସେ ଝିଅଟେ ନା ପୁଅଟେ ବା? ଏ ଝିଅ ଗୁଡ଼ାକ ବେ ସବୁ ସାନ୍ତା ସହ ଫଟୋ ଉଠାଉଛନ୍ତି। ଏଇଟା ଚର୍ଚ୍ଚ ନା? ଇଚ୍ଛା ହଉନି ଏତେ ଗହଳି ଯିବା ପାଇଁ ଭିତରକୁ।
କ'ଣଟା ବି ଭିତରେ ଅଛି, ଯେତିକି ଦେଖୁଛୁ ସେତିକି।
ଆଉ ସାଇଡ୍ ଫାଇଡ୍ରେ କିଛି ନାହିଁ?
କିଛି କିଛି ନାହିଁ।
ନା, ଯିବାନି ତାହେଲେ, ଥାଉ।
ତୁ ଯେତିକି ଏଠୁ ଦେଖୁଛୁ ସେତିକି।
ମୁଁ ଭାବୁଥିଲି ଟିକେ ଅଲଗା ହେଇଥିବ କ'ଣ।
କିଛି ନାହିଁ। ତୁ ଗୋଟେ ଦେଖୁନା ଏମିତିଆ।
ମୁଁ କେବେ ଆସିନି ନା ଚର୍ଚ୍ଚ, ମୁଁ ଯାଇନି। ଖୁସୁର, ଏପଟେ ଦେଖେ ଦେଖେ।
ଯିବାନି, ପଳେଇବା ଚାଲ। ବହୁତ ଗହଳି ଜାଗାଟା ହେଇଛି। ଖୁସୁଡ଼ୁ ଏଇଠି ଆମର ବସିଛି, ଟୁଙ୍ଗି ଟୁଙ୍ଗୁଡ଼ି। ଆମେ ଏଇନେ ଆସିଥିଲୁ ଚର୍ଚ୍ଚ, ହେଲେ ଗଲୁନୁ, ଏତେ ଗହଳି ହେଇଛି, ଇଚ୍ଛା ହେଲାନି ଯିବା ପାଇଁ। ଦେଖିବା ଗୋଟେ ଗୋଟେ ଯାଇ ଘରକୁ ପଳେଇବା। ଆଉ ଆମେ ଆସିଲୁ ଆମର ଏଠି ଖାଇବାକୁ, ସାଧା ତ ଆଜି। ସମସ୍ତଙ୍କ ପିଲାମାନେ ସାନ୍ତାକ୍ଲଜ୍ ହେଇଛନ୍ତି। ଟେଷ୍ଟ ଅଫ୍ ଇଣ୍ଡିଆ ଉପରେ ଅଛି ଓଡ଼ିଶା ହ୍ୟାଣ୍ଡଲୁମ୍। ଚାଲ ଯିବା ଭିତରକୁ। ମୋର ଏଠି ଗୋଟେ ଫଟୋ ହେଇଥିଲା ଯେ ଖାଲି ଏଇଠି ବାରମ୍ବାର ମାଡ଼ ହେଉଛି, ପାଣି ଖାଲି ବାହାରୁଛି ତା ଭିତରୁ।
ଅସନା ହେଇଛି ଗୁଡ଼ାକ।
ତାଙ୍କର କିଚେନ୍। କ'ଣ ମଗେଇବା ଦେଖିକି ଆଉ ଖାଇବା। ଆଉ ଖୁସୁଡ଼ୁ ଆମର। ଆଉ ଆମେ ଆସିଥିଲୁ ଦୋସା ଖାଇବାକୁ, ହେଲେ ତାଙ୍କର ଦୋସା ସରିଯାଇଛି। ବାହାରେ ଯାଇ ଖାଇବା ଟି, ବାହାରେ ଯାଇ ଖାଇବା। ମୁଁ କେମିତି ଦେଖାଯାଉଛି? Red red. ଆସିଥିଲି ଚର୍ଚ୍ଚ ଯିବି ବୋଲି ରେଡ୍ କଲର୍ ପିନ୍ଧିକି, ହେଲେ ସବୁ ଗଲା ବେକାର। ଏଠୁ ଦୋସା କିଣା ହେଉଛି ଦୋସା ପ୍ଲାଜାରୁ, ଭଲ କରନ୍ତି। ଖାଇବା ଆଉ ଆମେ ଖାଇଦେବୁ, ଆଙ୍କ ପାଇଁ ମାଆଙ୍କ ପାଇଁ ଯିବ ଘରକୁ। ଖାଇବୁ, ବସିଲେ ଖାଇବୁ। ଆରେ ବସିଲେ ତ ଖାଇବୁ ନା, ମୁଁ ଘରେ କେମିତି ଖାଇବି? ଦେଖ ସେ ବନ୍ଦ କଲେ। ଯାଇଥିଲୁ ଚର୍ଚ୍ଚ ଯିବୁ ବୋଲି, ହେଲେ ଏତେ ଗହଳି ଦେଖିକି ଇଚ୍ଛା ହେଲାନି ଯିବା ପାଇଁ। ତାପରେ ଆଙ୍କୁ ମେନ୍ ଭଲ ନୁହଁ, ଏତେ ଗହଳି ଫହଳିକୁ ନେବା ପାଇଁ ଆଙ୍କୁ ଭଲ ନୁହଁ, ସେଥିପାଇଁ ନେଲେନି। ତାପରେ କ'ଣ ଆଉ ସବୁବେଳେ ମୁଁ ଯାହା ବି କାନର ଫାନର ପିନ୍ଧିକି ଯାଉଛି, କୁଆଡ଼େ ଗୋଟେ ଗୋଟେ ହଜିଯାଉଛି। ଆର ଦେଖାଉଥିଲି କେତେ ବଢ଼ିଆ ଦେଖାଯାଉଥିଲା, ଆର ଗୋଟେ ହଜିଗଲା କୁଆଡ଼େ, ପୁଣି ଖସିକି ପଳେଇଛି, ରାସ୍ତାରେ ପଡ଼ିଯାଇଥିବ। ଆଉ ମୁଁ ତ ସେଠି ଦେଖିଲା ଦୋସା ଖାଇକି ପଳେଇ ଆସିଛି। ମାଆଙ୍କର ଆଙ୍କର ଗଲେଣି ଖାଇବେ। ଆଉ ଖୁସୁଡ଼ୁ ଆମର ଏଇଠି ଆଣିଥିଲି ସେଠୁ କିଣିକି, ଭଲ ଯେଉଁ ବିକା ହେଉଥିଲା ସବୁ ନାଡ଼ିକିଲି ଫାଡ଼ିକିଲି, ତ ଇଚ୍ଛା ହେଲା ନେଇ ଆଇଲି। ଆଉ ସେୟାକୁ ଖୁସୁଡ଼ୁ ଗୋଟେ ବସିକି ଧରିକି ଇଏ କରୁଛି, ତାକୁ ଏଇନା ରୁଟି ଖୁଆଇବି। ଆଉ କ'ଣ, ଏହା ଥିଲା ବ୍ଲଗ୍। ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।